5 ଜିଲ୍ଲା ପାଇଁ ଆଇଏଏସ୍କୁ ଦାୟିତ୍ୱ। ବାତ୍ୟା ମୁକାବିଲା ପାଇଁ 5 ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି। ରିଲିଫ ଅପରେସନ ସହ ପରିସ୍ଥିତି ଉପରେ ନଜର ରଖିବେ ଏହି ବରିଷ୍ଠ ଅଧିକାରୀ। ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି। ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର, ଭି ଭି ଯାଦବଙ୍କୁ ଭଦ୍ରକ ଦାୟିତ୍ୱ ଦିଆଯାଇଛି। ସେହିଭଳି ବିଶାଲ ଦେବଙ୍କୁ ବାଲେଶ୍ୱର ଓ ସୁରେଶ ବଶିଷ୍ଠଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେହିଭଳି ରାଜ୍ୟର 5 ଜିଲ୍ଲା ପାଇଁ ବାତ୍ୟା ମୁକାବିଲା ନେଇ 5 ଜଣ ଆଇପିଏସ୍କୁ ଦାୟିତ୍ୱ ଦିଆଯାଇଛି। ଜେନ୍ ପଙ୍କଜକୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଅମିତାଭ ଠାକୁରଙ୍କୁ ଜଗତସିଂହପୁର ଦାୟିତ୍ୱ ମିଳିଛି। ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଅମିତେନ୍ଦ୍ର ନାଥ ସିହ୍ନା। ବାଲେଶ୍ୱର ଦାୟିତ୍ୱରେ ଦୀପ୍ତେଶ କୁମାର ପଟ୍ଟନାୟକ ଅଛନ୍ତି। ସେହିଭଳି ମୟୂରଭଞ୍ଜ ପାଇଁ ଅନିରୁଦ୍ଧ ସିଂଙ୍କୁ ଦାୟିତ୍ୱ ମିଳିଛି। ତୁରନ୍ତ ଜିଲ୍ଲାରେ ପହଞ୍ଚିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ରହିଛି।